ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି OISF communication ଏବଂ ASI ପାଇଁ କେବେ ଆସିବ ଆପଣଙ୍କର ନୋଟିଫିକେସନ୍ ଏବଂ କେବେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ ଏବଂ କେବେ ଆପଣଙ୍କର ଏକ୍ଜାମ୍ କରାଯିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏ ପୂର୍ବରୁ ଏ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ତା ସହିତ PMT result କେବେ ଆସିବ, ତା ମଧ୍ୟ ମୁଁ ଏଇ ଭିଡ଼ିଓରେ ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବରେ ଦେବି। ଦେଖନ୍ତୁ, ଆପଣଙ୍କର OISF ଆପଣଙ୍କର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣ ଦେଖିବାକୁ ମିଳୁଛନ୍ତି। ତା ସହିତ ଆପଣଙ୍କର ଏଇ ମାସର ଲାଷ୍ଟ ୱିକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ OISF, ତା ସହିତ କମ୍ୟୁନିକେସନ୍, ତା ସହିତ ASI, communication ASI ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ ପୋଷ୍ଟ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଏଇସବୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। OISF ଟିକେ ଲେଟ୍ ହେଇପାରେ, କିନ୍ତୁ କମ୍ୟୁନିକେସନ୍ ଏବଂ ASIର ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କ ନୋଟିଫିକେସନ୍ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର କମ୍ୟୁନିକେସନ୍ ଏବଂ ASIର ଆପଣଙ୍କର ଏକ୍ଜାମ୍ ମଧ୍ୟ OMR ମଡ଼େଲରେ ଆପଣଙ୍କ ଏକ୍ଜାମ୍ କରାଯିବ। ତା ସହିତ ଆପଣଙ୍କର କମ୍ୟୁନିକେସନରେ ଆପଣମାନେ ଜାଣିଥିବେ 300 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ASI ବା କମ୍ୟୁନିକେସନ୍ ASIରେ ମଧ୍ୟ ଆପଣଙ୍କର 144 ପ୍ଲସ୍ ଆପଣଙ୍କ ରିକ୍ରୁଟମେଣ୍ଟ ପୋଷ୍ଟ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ଜୁନ୍ ଲାଷ୍ଟ ବା ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ, ଆର ଜୁଲାଇ ଲାଷ୍ଟ ୱିକ୍ ବା ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର କମ୍ପଲସରି ଆପଣଙ୍କର 100% ଆପଣଙ୍କର ରିକ୍ରୁଟମେଣ୍ଟ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ ହିଁ ମିଳିବ। ତା ସହିତ ଆପଣଙ୍କର ଜୁଲାଇ ମାସରେ ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି, ଓକେ, ଯାହାକି ଆପଣଙ୍କର ଏକ୍ଜାମ୍ ଉପରେ ଏକ୍ଜାମ୍ ଚାଲିଛି ରହିବ। ତା ସହିତ ଆପଣଙ୍କର PMDର, ଯାହାକି ମୁଁ କହି ଆସୁଛି, PMDର ବର୍ତ୍ତମାନ ପାଇଁ ସବୁ ଯାହାକି PMDର ଚେୟାରମ୍ୟାନ୍ ମଧ୍ୟ କହୁଛନ୍ତି ଆମର ସବୁ ରେଡ଼ି ହେଇକି ଅଛି, କେବଳ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ଗଭର୍ଣ୍ଣମେଣ୍ଟ ଯେତେ ବର୍ଷ ଆପଣ ରିଲାକ୍ସନ୍ ଦେବେ ଏଜ୍, ସେଇ ଅନୁସାରେ ଆପଣଙ୍କ ଆମର ରେଜଲ୍ଟ ପବ୍ଲିଶ କରିବେ। ତେଣୁକରି PMD ବାଲାଙ୍କର ମଧ୍ୟ ସେଇ କେସ୍ ସମସ୍ୟା ରହିଛି, ତାଙ୍କର ମଧ୍ୟ ଟିକେ ଲେଟ୍ ହେଇପାରେ। ତା ସହିତ OSF IRB ବାଲାଙ୍କର 30 ଜୁନ୍ ପରେ ହିଁ ଜଣାପଡ଼ିବ କ'ଣ ରହିଛି କ'ଣ ନାହିଁ, ଅପଡ଼େଟ୍ ଆସିବ। ଓକେ, ତା ସହିତ ଆପଣଙ୍କର OISFର ମଧ୍ୟ IRB OSFର ସର୍ଟ ଆଉଟ୍ ହେଲା ପରେ ହିଁ ଆପଣଙ୍କୁ OISFର ଦେଖିବାକୁ ମିଳିବ, କାରଣ OISFର ଅପଡ଼େଟ୍ ଆସିଲା ପରଦିନରୁ ଆଉ ତା'ର କୌଣସି ଅତାପତା ନାହିଁ। ଓକେ, ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍ଟି, ଯାହାକି ଆପଣଙ୍କର ବହୁତ ଶୀଘ୍ର ଅଗଷ୍ଟ ବା ଆପଣ ଅଗଷ୍ଟ ମାସରେ ହିଁ ଦେଖିବାକୁ ମିଳିବ SI, ASI ବା କମ୍ୟୁନିକେସନ୍, ତା ସହିତ OISFର ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ।